ଇଏ ଭାଇ, ଇଏ ତ ବୋର୍ଡରେ ଲାଗିଥିଲା, ତାକୁ ଆଣି ମୋ ଉପରେ ପକେଇଦେଲେ ଏ ପିଆଜ।
ରହ। ଲାଗିଲା ଲାଗିଲା, ସଜ ପରିବା, କଞ୍ଚା ପରିବା, ଫ୍ରେଶ ପରିବା, ନିଅନ୍ତୁ ନିଅନ୍ତୁ, ଖାଆନ୍ତୁ ଖାଆନ୍ତୁ, ଆପଣଙ୍କ ମନ ମୁଗ୍ଧ ହେଇଯିବ। ଏଠୁ ପରିବା ନିଅନ୍ତୁ, ତା ସହିତ ରସୁଣ ଦେଖିକି ଯାଆନ୍ତୁ। ତୁ ବୁଝିପାରୁନୁ କାହିଁ ତୋ ଠେଇଁ ଲଗେଇଲି?
କାହିଁ ଲଗେଇଲେ?
ଆରେ, ପିଆଜ ଆଉ ରସୁଣ ଇଏ ଦୁଇଟା ହେଉଛି ମେନ୍ ଆଇଟମ୍ ନନଭେଜ୍ ଭିତରେ। ବର୍ତ୍ତମାନ ରସୁଣର ରେଟ୍ ଯେଉଁ ଭଳିଆ ବଢ଼ିଛି, ତାକୁ ମୁଁ ବେକରେ ପକେଇକିରି ବୁଲୁଛି, ବୁଝିପାରୁଛୁ ତ? ପିଆଜଟା ତା ସାଙ୍ଗରେ ନ ରହିଲେ ରସୁଣର କିଛି ମୂଲ୍ୟ ନାହିଁ। ସେଥିପାଇଁ ଗୋଟେ ଯିଏ ଦେଖିବ କଣ ଖାଲି ରସୁଣ ନେବ, ପିଆଜଟା ତା ପାଖରେ ଥିବା ଦରକାର, ବୁଝିହେଲା କି?
ଭଲ କଥା ଟିକେ କହିଲେ।
ହଁ, ଯେମିତି ଗଙ୍ଗା ଯମୁନା, ସେମିତି ପିଆଜ ରସୁଣ।
ମୁଁ ବୁଝିପାରିଲି।
ବୁଝିପାରୁଛୁ? ହଁ।
କିନ୍ତୁ ମୁଁ ଭାଇ କଣ କହିଲ, ମତେ ଆ ପାଇଁ ଗୋଟେ ମଜୁରୀ ଦେବାକୁ ତମକୁ ପଡିବ।
ନବୁ ଆଉ କଣ? ଆରେ, ଗୋଟାଏ କୋଲା ରସୁଣ ବିକିଲେ ତୋର 3 ଦିନର ମଜୁରୀ। ଆଉ ରସୁଣ ରେଟ୍ ଆସି ସୁନା ରେଟ୍ ସାଙ୍ଗରେ ସମାନ, ବୁଝିପାରୁଛୁ ନା ନାଇଁ?
ହେଲା, ମୋର କଣ ଅଛି?
ରସୁଣ କ'ଣ ମୁଁ ଦୋକାନରେ କିଛି ରଖିଛି? ସବୁ ରସୁଣ ମୋର ଲକର ଭିତରେ। ରସୁଣ ଯଦି ଆଜି ଜଣେ ନବ, ସିଏ ଆଜି ତାର ଫର୍ମ ପୂରଣ କରିବ, କେତେ ରସୁଣ ନବ, କେତେ ଗ୍ରାମ ନବ, ଚୋପା ଛଡ଼ା ନବ କି କୋଲା ନବ କି ପେଣ୍ଡା ନବ କି ବୁଦା ନବ, ସିଏ ଗୋଟେ ଲେଖିବାକୁ ପଡ଼ିବ।
ଓ, ଏମିତି କଟକଣା ଜାରି କଲେଣି? ଆଁ? ଆଚ୍ଛା, ଆଚ୍ଛା। ଆଁ?
କୋଉ ଏଜ୍ର ରସୁଣ ନବ, 2 ବର୍ଷ ତଳର ନବ କି 6 ମାସ ତଳର ନବ କି 15 ଦିନ ତଳର ନବ କି ଏବେ ଆସିଥିବା ରସୁଣ ନବ, ତା ରେଟ୍ ଅଲଗା।
ଆଁ?
ଆଉ ତାକୁ ପୁଣି କୋଉଥିରେ ନବ, ସିଏ ରେଟ୍ ଅଲଗା। ରସୁଣ ପୁରା ଗୋଟେ ଚୋରି ହେଇଯାଉଛି ବୋଲି ଲୋକଙ୍କ ଭିତରେ ଭାଳେଣି ପଡ଼ିଗଲାଣି, ଭାଳେଣି ସୃଷ୍ଟି ହେଇଗଲାଣି। ଏବେ ଖଣ୍ଡଗିରି ମେଳାରେ ଗୋଟେ ନୂଆ ଯାତ୍ରା ହେଉଛି।
କି ନାଟକ ଭାଇ?
ହସୁଛି ରସୁଣ, କାନ୍ଦୁଛି ଗରାଖ, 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 ଆଲୋ ଏ ମାଉସୀ, ଏ ମାଉସୀ, ଏ ମାଉସୀ, ପୁରା ଡବଲ ଷ୍ଟେଜରେ ଧମାକା କରୁଛି।
ଆଁ?
ରସୁଣ ଚରିତ୍ରଟା ଯିଏ କରୁଛି ସିଏ ହାଇଲାଇଟ୍ ଆର୍ଟିଷ୍ଟ, ବର୍ଷକୁ 50 ଲକ୍ଷ ନେଇଯାଉଛି। ରସୁଣ କ୍ୟାରେକ୍ଟର କିଏ କରିବ? ମାଡ଼ଗୋଳ ଛଅ ସାତଟା ଭିଲିଆନ ଭିତରେ, ଯେତେ ମେନ୍ ମେନ୍ ଭିଲିଆନ ସବୁ ଗଣ୍ଡଗୋଳ ଯେ ରସୁଣ ରୋଲ କିଏ କରିବ?
ଏ ରସୁଣ ତ ହିରୋଟା ଆଉ ବର୍ତ୍ତମାନ, ଆଉ ଭିଲେନ କାହିଁ ହବ?
ହିରୋ ଯାତ୍ରାରେ ହିରୋ କିଏ? ଯାତ୍ରାରେ ଭିଲିଆନକୁ ନେଇ ଆକର୍ଷଣ ନା ନାହିଁ? ବର୍ତ୍ତମାନ ରସୁଣ ହିରୋ।
ହିରୋ।
କିନ୍ତୁ ଯାତ୍ରାରେ ବର୍ତ୍ତମାନ ରସୁଣ ରେଟ୍କୁ ନେଇକିରି ପୁରା ଚର୍ଚ୍ଚା, ବୁଝିହେଲା କି? ଆଗାମୀ ଦିନରେ ଦେଖିବୁ ରସୁଣ ବୋଧେ ଇଲେକ୍ସନରେ ଛିଡ଼ା ହେଇପାରେ କିମ୍ବା କୌଣସି ଦଳ ଆକୁ ଚିହ୍ନ କରିଦେଇପାରେ।
ହଁ, ସେଇଟା କହିଲେ।
ତାପରେ ଆ ଚିହ୍ନଟା ଦେଖୁନୁ ମିଶୁଛି।
ମିଶୁଛି, ହଁ, ମିଶୁଛି।
କାହା ସାଙ୍ଗରେ ମିଶୁଛି? ଏଟା ଶଙ୍ଖ ଭଳିଆ ଦେଖା ହଉନି?
ପୁରା ଦେଖାଯାଉଛି ଡିଟୋ ତ ଆଉ।
କିନ୍ତୁ ପ୍ରଧାନମନ୍ତ୍ରୀ ୟାକୁ ଡିମାଣ୍ଡ ରଖୁଛନ୍ତି। କାହିଁ କହିଲୁ? ମୋଦି ଏବେ କହୁଛନ୍ତି ଅବ୍ କି ବାର 400 ପାର, ମାନେ ଏଇଥରକ 400 ସିଟ୍ ପାର ହବ ବୋଲି।
ଆଚ୍ଛା ଆଚ୍ଛା
ବୁଝିପାରୁଛୁ? ରସୁଣ ପରେ ଯାହା ପାଖରେ ଅଛି ସେ ଧନୀ, ତାକୁ ଲୋକ ମୁଣ୍ଡିଆ ମାରୁଛନ୍ତି।
ନା ହେଇ ତ।
भैया।
ହେଇ।
रसुन है।
ଦେଖୁଛୁ ତ, ରସୁଣଟାକୁ ହିନ୍ଦୀରେ ପଚାରୁଛନ୍ତି।
ଆଉ ଓଡ଼ିଆ ଇଏ କହୁନାହାନ୍ତି।
ଇଣ୍ଟରନ୍ୟାସନାଲ ମାର୍କେଟ, ନ୍ୟାସନାଲ ଜିନିଷ।
भैया मो ये रसुन किल कितना?
ହଁ। କିଲ୍ କେତେ ଇଏ ବୋଧେ ଓଡ଼ିଆ ଲୋକଟା ହିନ୍ଦୀ କହୁଛି।
ନୂଆ ଆସିଛି।
କଣ ବड़ा ବାବା ଚିହ୍ନି ପାରୁନ କି? ମୁଁ ଦିଲ୍ଲୀରେ रहता था।
ରହିତେ ତା?
हाँ, कल आया ना घर को।
ଯେତେ ଲୋକ ଆମ ଓଡ଼ିଆ ଲୋକ।
ନମସ୍କାର।
ହେ, ନମସ୍କାର। ଇରେ, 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 ଇରେ।
ମୁଁ ଯାଇଥିଲି ମିଲିଟାରୀ ଟ୍ରେନିଂରେ, ସେଠି ଆଉ ହେଇପାରିଲାନି।
ତୋର ତ ଯୋଉ ହାଇଟ୍, ତୁ ତ ମିଲିଟାରୀ ରୋଷେଇ କରିବା ପାଇଁ ବି ଅଯୋଗ୍ୟ।
ନାଇଁ, ସ୍ୱପ୍ନ ରହି ରହିଥିଲା ମୋର। ତାପରେ ଏପଟ ଟିକେ ଯୋଉ ନିର୍ବାଚନ ପଳେଇଲାଣି, ମୁଁ ଆଉ ଗାଁରୁ ଯିବିନି। ବର୍ତ୍ତମାନ ନିର୍ବାଚନ ଯେତିକି ଦିନ ଅଛି, ମୁଁ ସେତିକି ଦିନ ଅଞ୍ଚଳରେ ମୁଁ ବୁଲିବି।
ତ
ତାପରେ ବର୍ତ୍ତମାନ ଆଜି ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଦେଲା କେତେଟା ଏରିଆକୁ ଏନ୍ଏସି। ଆମ ଏରିଆ ଏନ୍ଏସି ଡିକ୍ଲେୟାର।
ହଁ।
ଜାଣିଲ କି ତମେ?
ଆରେ ଆରେ, ଆମ ଏରିଆ ଏନ୍ଏସି ହେଇଗଲାଣି।
ଟୋଟାଲି ଏଇ ଯେମିତି ଆମର ଭୁବନେଶ୍ୱର ଅଛି ବିଏମସି, କଟକରେ ସିଏମସି, ଆମର ପୁରା ପୌରାଞ୍ଚଳ ହେଇଗଲା, ଆଉ ଟେନସନ ନାହିଁ, ବୁଝିପାରିଲ?
ଆଚ୍ଛା, ତୋର ତ କିଛି ରୋଜଗାର ଫୋଜଗାର ନାହିଁ ଜଣା ପଡୁଛି।
କେଉଁ?
ତୁ କେଉଁ କାଇଁ ମିଛରେ କେଉଁ ରସୁଣ କିଲ୍ କେତେ? ସେ ହିନ୍ଦୀରେ ସମସ୍ତେ ଲସୁଣ କହନ୍ତି, ଇଏ କହୁଛି ରସୁଣ କିଲ୍ କେତେ।
ଟିକେ ज्यादा दिन बाहर रह गया ना।
ज्यादा दिन ବାହାର ରହିଗୟା।
रह गया।
ହଁ, କାଇଁ ସେ ହିନ୍ଦୀ କହୁଛୁ କହନି? କିଛି ତୋ ଦ୍ୱାରା ହଉନି, ତୋ ରୋଜଗାର ନାହିଁ। ତୋର
ହଉ, ଦାଦା, ये ରସୁଣ କିଲି यहाँ पे କେତେ ଅଛି?
ରସୁଣ ହେ, ତୁ କ'ଣ ରସୁଣ କିଣିପାରିବୁ?
ଏଠି କେତେ ଟଙ୍କା? ଦେଖୁନ, ଏଟା ବେଗ ଘରେ ଦେଇଛନ୍ତି, କହିଲେ ଯେତେ ପରିବା ଅଛି ଆମର ଏକାଥରେ ଦେଢ ମାସର ମାନେ ଯାଏ ଏକାଥରେ।
ରେ, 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 ତାକୁ ଚେୟାର ଦେ। ଦେଢ ମାସର?
ଚେୟାର ଥାଉ, ଆବଶ୍ୟକ ନାହିଁ ନା।
ଆଚ୍ଛା। ଆଚ୍ଛା, କ'ଣ କ'ଣ ନବୁ କହ।
ଚା ଟିକେ ଖାଲି ଗୋଟେ ହେଲେ।
ଚା।
ରହ, ସେ ଆଗେ ନେଇ ସାରୁ ଚା।
ନିଅ, ଆଗେ ନିଅ, ତମେ ନେଇନ ଆଗରୁ ଚା।
ସାଙ୍ଗେ ସାଙ୍ଗେ ଚା।
ଆପଣ ଚେୟାର ଦଉଥିଲେ ତ ମୁଁ ସେଥିପାଇଁ।
ନାଇଁ, ଏମିତି ବହୁତ ଲୋକ ଆସିକିରି ଆଡୁ ସାଡୁ କଥା କହିକି
କାରଣ ବର୍ତ୍ତମାନ ଚେୟାର ପାଇଁ ମରାମରି।